ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜଗନ୍ନାଥ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, କଷ୍ଟ ନିବାରଣ କରନ୍ତୁ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଜଞ୍ଜାଳରୁ ମୁକ୍ତି ପାଆନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପ୍ରାର୍ଥରେ ମୋର ପ୍ରାର୍ଥନା। ଚଳିତ 2023 ମସିହା ମାର୍ଚ୍ଚ ମାସ ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ଆଲୋଚନା କରିବା। ଏ ମାସଟି ସେମାନଙ୍କ ପାଇଁ କ'ଣ ରହିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅସୁବିଧା ରହିବ, ଆପଣ କ'ଣ ସତର୍କତା ଅବଲମ୍ବନ କରିବେ, ସେ ଆଲୋଚନା କରିବା। ତୁଳା ରାଶି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତି। ଗୋଚର ଫଳ ଅନୁସାରେ ଲଗ୍ନରେ ବା ଜନ୍ମ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ପଞ୍ଚମ ଭାବରେ ରବି, ଶନି, ବୁଧ ଅବସ୍ଥାନ କରୁଛନ୍ତି। ବୁଧ, ବୃହସ୍ପତି, ଶୁକ୍ର ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ। ସପ୍ତମ ଭାବରେ ରାହୁ ଅବସ୍ଥାନ କରୁଛନ୍ତି। ଅଷ୍ଟମ ଭାବରେ ମଙ୍ଗଳ ଅବସ୍ଥାନ କରିବେ। ଏ ମାସରେ ମୀନ ସଂକ୍ରାନ୍ତି 15 ମାର୍ଚ୍ଚରୁ ରବି ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଯିବେ ଏବଂ ବୃହସ୍ପତି ଶୁକ୍ରଙ୍କର ସଂଯୋଗ ହେବ। 12 ମାର୍ଚ୍ଚରୁ ମଙ୍ଗଳ ମିଥୁନ ରାଶିକି ଯିବେ, ଯାହାଦ୍ୱାରା କି ନବମ ସ୍ଥାନକୁ ମଙ୍ଗଳ ଆସିବେ। ଗୋଚରୀୟ ଫଳ ଅନୁସାରେ ଏ ମାସରେ ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ପାରିବାରିକ, ବ୍ୟବସାୟିକ ବିଭିନ୍ନ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଦରଜନିତ ସମସ୍ୟା କିଛି ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। କୌଣସି ଯଦି ପୂର୍ବରୁ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି, ତାକୁ ଟିକେ ସଠିକ ଭାବରେ ଟ୍ରିଟମେଣ୍ଟ କରନ୍ତୁ। କୌଣସି ଛୋଟ ଛୋଟ କଥାକୁ ନେଇକି ଆପଣ ଅବିଶ୍ୱାସ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିବ। ସେଥିପାଇଁ ସ୍ୱାସ୍ଥ୍ୟଗତ ସଚେତନ ଆପଣଙ୍କୁ ହେବାକୁ ପଡ଼ିବ। ଧନ କ୍ଷେତ୍ରରେ ମଙ୍ଗଳ ଧନାଧିପତି ଗୋଚର ଫଳ ଅନୁସାରେ ଯେହେତୁ ନବମ ସ୍ଥାନକୁ ଆସିବେ, 16, 17, 18 ଏଇ ମାସରେ 3 ଦିନ କି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏଇ 3 ଦିନ ଆପଣ କୌଣସି ଅଧିକ ଉତ୍ସାହର ସହିତ ଖୁସିଜନିତ କାର୍ଯ୍ୟ କରନ୍ତୁ ନାହିଁ ବା କାହାକୁ ଏ 3 ଦିନ ଯାକ ବିଶ୍ୱାସ କରନ୍ତୁ ନାହିଁ। ବିଶେଷ ଭାବରେ ଏହି 3 ଦିନ ଆପଣଙ୍କ ପାଇଁ ଅନେକ କଷ୍ଟ ରହିଛି। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ମାନସିକ ଉତ୍ସାହ ବୃଦ୍ଧି ହେବା ସଙ୍ଗେ ଶାରୀରିକ ଦକ୍ଷତା ବୃଦ୍ଧି ଘଟିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା ଆରୋହଣ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ଶିକ୍ଷା ଅନେକାଂଶରେ ପୂର୍ଣ୍ଣ ହେବ। ଉଚ୍ଚ ଶିକ୍ଷା ପଦବୀ ସହିତ ସେମାନେ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ଭଲ ପରସେଣ୍ଟେଜ ରଖି ବିଦ୍ୟା ଆରୋହଣ କରିବେ। ପୂର୍ବରୁ ଯଦି ତାଙ୍କର ନେଗେଟିଭିଟି କୌଣସି କନସେପ୍ଟ ତାଙ୍କର ଭୁଲ ରହିଛି, ସେମାନେ ତାକୁ କ୍ଲିୟର କରିବେ, ଭଲ ପରସେଣ୍ଟେଜ ରଖି ପାସ୍ ଆଉଟ୍ ହେବେ। ମାର୍ଚ୍ଚ ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଗୃହିଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କୌଣସି ରାଜନୀତି କ୍ଷେତ୍ର କୁହନ୍ତୁ, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରିବା ସଙ୍ଗେ ତାଙ୍କର ମଧ୍ୟ କାର୍ଯ୍ୟଶୈଳୀରେ ଦକ୍ଷତା ଅର୍ଜନ ଘଟିବ। ଦାମ୍ପତ୍ୟ କ୍ଷେତ୍ରରେ ଶୁଭ ଫଳ ପାଇବେ, ବୁଝାମଣାର ସମସ୍ୟା ଦୂର ହେବ। ରାଜନୀତି କ୍ଷେତ୍ରରେ କିଛି ତତ୍ପରତା ବୃଦ୍ଧି ସହିବା ସଙ୍ଗେ କିଛି ସମସ୍ୟା ଆପଣଙ୍କର ଦୂର ହେବ। ଗୃହାଦି କର୍ମ, ବନ୍ଧୁ ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କିଛି ଯଦି ନୂଆ କାମ କରୁଛନ୍ତି, ଦେଖି ଚାହିଁକି ଏ ମାସରେ ନୂତନ କାର୍ଯ୍ୟ କରନ୍ତୁ। ଏଥିରେ ଆପଣଙ୍କର କୌଣସି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯତ୍ନ ନିଅନ୍ତୁ। ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ସଙ୍ଗେ ମାନସିକ ଚିନ୍ତାରେ ତାଙ୍କର ପରିବର୍ତ୍ତନ ଆଣନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଲଭ୍ କେସ୍ ବା ପ୍ରେମ ବ୍ୟାପାରକୁ ନେଇକି ଯଦି ସମସ୍ୟା ଆପଣଙ୍କ ଭିତରେ ଅଛି, ବୁଝାମଣାର ସମସ୍ୟାର ବା ସୂତ୍ର ବାହାର କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କ ଭିତରେ ଫାଟ ସୃଷ୍ଟି କରିବା ସଙ୍ଗେ ବିରୋଧ, ଉଭୟଙ୍କ ଭିତରେ ବିରୋଧ କରିବାର କିଛି ପ୍ରୟାସ କରିବେ, ସେଥିପାଇଁ ଚିନ୍ତା କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରତି ମାସର ସଂକ୍ରାନ୍ତି ଦିନ ଜଳଛାୟା ପୂର୍ବକ ଶିବଙ୍କ ମନ୍ଦିରରେ କିଛି ପୂଜା କରନ୍ତୁ, ମହାଦେବ ଶିବଙ୍କର ଆଶୀର୍ବାଦ ନିଅନ୍ତୁ। ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ତୁଳାରାଶି ଜାତ ବ୍ୟକ୍ତି ନିଷ୍ଠୁରତା ନହେଲେ ମଧ୍ୟ କିଛି କ୍ଷେତ୍ରରେ ସେମାନେ ସେଇଭଳି ଷ୍ଟ୍ରଙ୍ଗ ନେଚର ହେଇ କାର୍ଯ୍ୟ କରିବା ଜରୁରୀ ଅଟେ। ଇଏ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ବିଷୟବସ୍ତୁ ନେଇକରି ଆଲୋଚନା ହେବ। ଜୟ ଜଗନ୍ନାଥ।